କାଲିଠୁ_ସ୍କୁଲ_କଲେଜ୍_ଛୁଟି ଏବଂ ଯେଉଁଭଳି ଭାବେ ତାପମାତ୍ରା ବଢ଼ି ଚାଲିଛି ତାକୁ ନଜରରେ ରଖି କାଲିଠୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ।
କରିଥିଲେ। ଯେଉଁ ସମୀକ୍ଷା ବୈଠକରେ ସେ ଅଞ୍ଚଳର ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେ ଅଞ୍ଚଳର ଡିଆଇଜି ମଧ୍ୟ ଉପସ୍ଥିତ ଥିଲେ। ସେ ଅଞ୍ଚଳର ଜିଲ୍ଲାପାଳ ମଧ୍ୟ ସଶରୀରରେ ବୈଠକରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗେ ସାଙ୍ଗେ ରାଜସ୍ୱ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର Additional Chief Secretary, Director General of Police ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ବିଭିନ୍ନ ସେବା ଯୋଗାଇଥାଏ, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପଞ୍ଚାୟତିରାଜ ପର୍ଯ୍ୟନ୍ତ, ସେ ବିଭାଗର ମଧ୍ୟ ସଚିବମାନେ ଉପସ୍ଥିତ ଥିଲେ। ଆଜି ପୁଙ୍ଖାନୁପୁଙ୍ଖ 2 ଘଣ୍ଟା ଧରିକରି କୁଟିଆର ସମସ୍ୟା, ଏ ସମସ୍ୟା ଉତ୍ପନ୍ନର କାରଣ, ଏ ସମସ୍ୟାର ଇତିହାସ, ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା, ସମୀକ୍ଷା ହେଇଥିଲା। 1920 ମସିହାରୁ ଏ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ସମୟରେ ଓଡ଼ିଶା ପ୍ରଦେଶ ଗଠନ ହେଇନଥିଲା କିମ୍ବା ଦେଶ ସ୍ୱାଧୀନ ହେଇନଥିଲା।
ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଯେଉଁଭଳି ଭାବେ ତାପମାତ୍ରା ବଢ଼ି ଚାଲିଛି ଏବଂ ପାଖାପାଖି 4 ଦିନ ହେବ ପରିଲକ୍ଷିତ ହେଉଛି ଅସହ୍ୟ ଗରମ ଏବଂ ଯେଉଁଭଳି ଭାବେ ଗୁଳୁଗୁଳି ହେଉଛି ତାକୁ ନଜରରେ ରଖି, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ଘୋଷଣା କଲେ ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଇଏ ବଡ଼ ଘୋଷଣା ଯେ ସରକାର ନିର୍ଦ୍ଦେଶ ଦେଲେ ଯେ ସମସ୍ତ ସ୍କୁଲ, ରାଜ୍ୟ ସାରା ସରକାରୀ ବେସରକାରୀ ସ୍କୁଲ କଲେଜ ଛୁଟି ଏବଂ ଯେଉଁ ସ୍କୁଲ କିମ୍ବା କଲେଜ ଏହାର ଅମାନ୍ୟ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ନିର୍ଦ୍ଦେଶନାମା ସରକାରୀ ଆଉ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ। କିନ୍ତୁ ଏହା ମଧ୍ୟ କହିଲେ ଯେ ଯେଉଁ ପିଲାମାନେ ହଷ୍ଟେଲରେ ଅଛନ୍ତି ସେମାନେ ଯଦି ଚାହିଁବେ ହଷ୍ଟେଲରେ ରହି ପାଠ ପଢ଼ିପାରିବେ, କିନ୍ତୁ କ୍ଲାସରୁମକୁ ଆସିବେ ନାହିଁ। ଯଦିଓ ତାଙ୍କର ଯେଉଁମାନେ ଶିକ୍ଷାବିତ୍ ଶିକ୍ଷକ ଥିବେ, ସ୍କୁଲ କଥା କୁହନ୍ତୁ, କଲେଜର ଅଧ୍ୟାପକ ଥିବେ, ସେମାନେ ମଧ୍ୟ ତାଙ୍କ ଡାଉଟ୍ କ୍ଲିୟର କରିବେ। ହଷ୍ଟେଲରେ ରହିକି ସେମାନେ ପାଠ ପଢ଼ିପାରିବେ, କିନ୍ତୁ କ୍ଲାସରୁମକୁ ଆସିବେ ନାହିଁ। କାହିଁକି ନା ସୂର୍ଯ୍ୟଙ୍କର ଯେଉଁ ଅସହ୍ୟ ପ୍ରକୋପ 4 ଦିନ ହେବ ଦେଖିବାକୁ ମିଳୁଛି, ଯଦି ଖରାରେ ସେଇ ସମୟରେ ପିଲା ଯିବା ଆସିବା କରିବେ ସ୍କୁଲ ଏବଂ କଲେଜକୁ, ହୁଏତ ଅଂଶୁଘାତର ଶିକାର ହୋଇପାରନ୍ତି, ଅନ୍ୟ କୌଣସି ଅଘଟଣ ଘଟିପାରେ। ସେଥିପାଇଁ କି କଡ଼ା ନିର୍ଦ୍ଦେଶ ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆସନ୍ତାକାଲିଠୁ ହିଁ ସ୍କୁଲ କଲେଜ ବନ୍ଦ।